ନା ଟିକେ କୁହନ୍ତୁ ମା ଆପଣଙ୍କର। ହଁ, ହେଲା।
ମୋ ନାଁ ବନ ଦେଇ।
ଘର?
ଜଗତସିଂହପୁର।
ଅନୁଭୂତି କୁହନ୍ତୁ, ଆପଣ କ'ଣ ଅନୁଭବ ପାଇଛନ୍ତି? ଭଲ ଅନୁଭୂତି ରଖିଥିବେ। କ'ଣ ହେଲା ଆପଣଙ୍କ କ୍ଷେତ୍ରରେ ପ୍ରଭୁଙ୍କର କୃପା?
କ୍ଷେତ୍ରରେ ମୋର ଗୋଟେ ପୁଅ ବିବାହ ହେବ ବୋଲି 3 ବର୍ଷ ହେଲା ବୁଲି ବୁଲି କେଉଁଠୁ ପ୍ରସ୍ତାବ ଆସେଇନି, ପ୍ରସ୍ତାବ ଯିବ ଆସିବନି। ମୁଁ ଆର ବର୍ଷ ଏଇ ଜାଗର ପରେ ମୋର ଜଣେ ଯାଆ କହିଲେ ଯେ ତମେ ଗୋଟେ ଠାକୁର ଠେଇକି ଯାଇ କେଉଁଠି ମାନସିକ କର। ମୁଁ ଆର ବର୍ଷ ଜାଗର ପରଠାରୁ ଯେଉଁ ସୋମବାର ପଡ଼ିଲା, ମୁଁ ସେ ସୋମବାର ଠାରୁ ଆସିଲି। ବସ୍ ଫେଲ୍ ହେଲି। ମୋତେ ଲୋକ ବହୁତ ଟାହି କଲେ, କହିଲେ ଜଗନ୍ନାଥ ଦର୍ଶନ କରିପାରିବୁ ନାହିଁ, କାହିଁକି ଯାଉଛୁ? ତାପରେ ମୁଁ ତେଣୁକରି ସେଦିନ ଫେରିଗଲି, ବସ୍ ଫେଲ୍ ହେଲି। ମଙ୍ଗଳବାର ଆସିଲି। ମଙ୍ଗଳବାର ଆସିକିରି ଦର୍ଶନ କଲି। ପ୍ରତି ସୋମବାର ମୁଁ ଜ୍ୟେଷ୍ଠ ମାସ ଶେଷ ଯାଇ ଆସିଲି। ବୈଶାଖ ମାସ ଅକ୍ଷୟ ତୃତୀୟା ଦିନ ମୋର ବାହାଘର ମୋ ପୁଅର ହେଇଗଲା। ତେଣୁକରି ମୋର ଗୋଟେ ସେଇ ବଡ଼ ଅନୁଭୂତି।
ମା ନିଶ୍ଚିତ ଦୃଢ଼ତାର ସହିତ କହୁଛନ୍ତି, କାଳିଆ ପାଇଁ ତାଙ୍କ ପୁଅ, ଆପଣଙ୍କ ପୁଅ ବାହା ହେଲା।
ବାହାଘର ହେଲା।
ନାତି ନାତୁଣୀ ଦେଖିଲେଣି ନା ନାଇଁ?
ବର୍ଷ ପୁରୀ ନାହିଁ, ଏଇ ବୈଶାଖ ମାସ ଅକ୍ଷୟ ତୃତୀୟା ଦିନ ମୋ ପୁଅର ବିବାହ ହେଇଛି।
କିନ୍ତୁ ବାହାଘର ସିନା ମହାପ୍ରଭୁ କଲେ, ଯେଉଁ ଆପଣ କହିଲେ ଜାଗର ଯିବାର ସୋମବାର ମୁଁ ଆସେ, ଆଜି ସେଇ ଜାଗର ଯାଇଛି କାଲି, ଆଜି ହେଉଛି ସୋମବାର।
ଆଜି କାଲି ଆସିଥିଲି, କାଲିଠାରୁ ଆସି ଜଗାକୁ ଦର୍ଶନ କରିକିରି ଲୋକନାଥ ଗଲି। ଲୋକନାଥ ଠାରୁ ଆଜି ସକାଳୁ ଆସି ସ୍ନାନ ସାରି ଜଗନ୍ନାଥ ଦର୍ଶନ କରିକିରି।
ଆପଣ ଏକା ଆସୁଛନ୍ତି ନା କିଏ ଆସୁଛନ୍ତି?
ଏକା ଆସେ ସାର୍।
ଏକା ଆସନ୍ତି? ଭୟ ଲାଗେନି?
ଭୟ ମୁଁ ଜଗନ୍ନାଥ ମୋର ଛାଡ଼ି ଦେଇଛି, ମୋର କେମିତି ପୁଅ ବାହାଘରଟା କରିଦେବେ ବୋଲି ମୁଁ ଜଗନ୍ନାଥଙ୍କୁ ମୋର ଦୁଃଖ ଜଣେଇ ମୋର ଜଗନ୍ନାଥ ମୋ ପୁଅର ବାହାଘର ମୋର ପୂରଣ କରିଦେଇଛନ୍ତି।
ପ୍ରକୃତରେ ଦୁଃଖ ଶୁଣିବା ଠାକୁର ଆଉ କେହି ନାହାନ୍ତି?
ନା, ଆଉ କେହି ନାହାନ୍ତି। ମୁଁ ଯାହା ଅନୁଭବ କଲି, ମୁଁ ଯେତେ ଥର ଆସିଛି ମୋତେ ଲୋକ ଟାହି କରିଛନ୍ତି, ମୁଁ ସବୁବେଳେ ଜଗାକୁ ଦର୍ଶନ କରି ଯାଉଛି।
ଲୋକଙ୍କର ଟାହି ଟାପୁରକୁ ଆପଣ ଶୁଣନ୍ତିନି?
ନାଇଁ, ମୁଁ ଟାହି ଟାପୁରା ଶୁଣନ୍ତି ନା। କହନ୍ତି ଏକୁଟିଆ ଯାଉଛି, ଇଏ କରୁଛି। ମୁଁ କହେ ମୁଁ ଏକୁଟିଆ ଗଲେ ସୁଦ୍ଧା ମୁଁ ଜଗାକୁ ଭରସା କରିକିରି ଯାଉଛି। ମୁଁ କେଉଁଠି ମୋର ଭୁଲ ଭାଲ କିଛି ହଏନି। ମୁଁ ଯେଉଁ ବାଟ ଘାଟ ନ ଦେଖିଥାଇ ମୁଁ ଲୋକଙ୍କୁ ପଚାରିକିରି ଆସେଇ।
ସେଇ ଦୃଢ଼ ମନୋଭାବ ଆପଣଙ୍କର ରହୁ, ଜଗନ୍ନାଥଙ୍କୁ ବିଶ୍ୱାସ ସେଇ ରଖିଥାନ୍ତୁ। ପ୍ରକୃତରେ ଯିଏ ଜଗନ୍ନାଥଙ୍କୁ ପାଏ ସିଏ ଆଉ କାହାକୁ ଦରକାର, କାହାକୁ ଖୋଜେନି।
ନାଇଁ, ମୁଁ ଦରକାର ମୋର ଆଉ କେଉଁ ଠାକୁର ନାହିଁ। ମୁଁ ଜଗନ୍ନାଥଙ୍କୁ ଦର୍ଶନ କରୁଛି, ଯେତେବେଳେ ଆସୁଛି ମୋର ସବୁ କାମ ପୂରଣ କରିଛନ୍ତି। ଆଉ ଗୋଟିଏ ମୋର ଅଛି ଅନୁଭୂତି, ମୁଁ କାମଟା ପୂରଣ ହେଲେ ଆସିବି କହିବି। ମୁଁ ପ୍ରତି ମାସରେ ବି ଆସୁଛି।
ପୂରଣ ହଉ, ଆପଣ ଆସିବେ କହିବେ, ସେଇଟା ଥାଉ, କହିଦେଲେ ଆଉ ହେବନି। ହେଁ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ସବୁବେଳେ ରାତି ଅଧରେ ଲଗେଇବି, ଖୋଲି ନଥିବ, ଲୋକ କେହି ନଥିବେ, ନିଦ ଯଦି ଭାଙ୍ଗିଗଲା ଟିଭିଟା ମୋ ପାଖରେ ରହେ, ରଖେଇ ଶୁଏଇ। ଜୟ ଜଗନ୍ନାଥ ଟିଭି ସବୁବେଳ ପାଇଁ ଦେଖେଇ।
ଏକମାତ୍ର ସେହି ପ୍ରଭୁ, ଏକମାତ୍ର ସେଇ ଟିଭି ନାଇଁ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।